ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।
ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଭିଆଇଥିବା ଅଭିଯୁକ୍ତ ଗିରଫ। ଗତ 13 ତାରିଖ ଦିନ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଦାମିଗାଁ ଅଞ୍ଚଳରେ ରାତି 9ଟା ସମୟରେ ଅଜିତ ପ୍ରଧାନଙ୍କୁ ହୋଇଥିବା ଗୁଳିକାଣ୍ଡକୁ ନେଇ ତାଙ୍କ ପତ୍ନୀ ଫୁଲବାଣୀ ଟାଉନ ଥାନାରେ ଦେଇଥିବା ଅଭିଯୋଗକୁ ଆଧାର କରି ଟାଉନ ଥାନା ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଏବଂ ସେକେଣ୍ଡ ଅଫିସର ରୂପକ ଦଳେଇ ଏବଂ ତାଙ୍କ ଟିମ୍ ମିଶି ଆଜି ବିଶେଷ ସୂତ୍ରରୁ ଖବର ପାଇ ଦାମିଗାଁର ପଦରସାହିରୁ ଅଭିଯୁକ୍ତ ବିଜଧର ବିନ୍ଧାଣୀକୁ ଦେଶୀ ବନ୍ଧୁକ ସହ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 13/6/2023 ତାରିଖ ଦିନ ଡାକପଲାର ପଦରସାହି ବୋଲି ଗୋଟେ ଗାଁ ଅଛି, ସେଠି ଜଣେ ଅଜିତ ପ୍ରଧାନ ଜଣେ ବ୍ୟକ୍ତିଙ୍କୁ ଦ୍ୱିଜବର ବିନ୍ଧାଣୀ ବୋଲି ଜଣେ ବ୍ୟକ୍ତି ବନ୍ଧୁକରୁ ଗୁଳି ଚଳାଇ ତାଙ୍କୁ ଗୁରୁତର କରିଥିଲେ। ସେ ଫୁଲବାଣୀ ମେଡ଼ିକାଲକୁ ଆସିଥିଲେ ଏବଂ ତାପରେ ଏମ୍କେସିଜି ମେଡ଼ିକାଲ ଏବଂ ଏସ୍ସିବି ମେଡ଼ିକାଲରେ ଗୁରୁତର ଭାବରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଏ ବିଷୟରେ ଅଜିତ ପ୍ରଧାନଙ୍କ ସ୍ତ୍ରୀ ଆମକୁ ଗୋଟେ ଏଫଆଇଆର୍ ଦେଇଥିଲେ। ଆମେ 307, 25, 27 ଆର୍ମସ୍ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳ ବେଳା ଦ୍ୱିଜବର ବିନ୍ଧାଣୀ ଗିରଫ ହୋଇଛନ୍ତି ଏବଂ ତାଙ୍କ ପଜେସନରୁ ସେଇ ଦେଶୀ ବନ୍ଧୁକଟି ମଧ୍ୟ ଜବତ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେ ତାଙ୍କ ଭିତରେ ବିବାଦ ଥିଲା। ଅଜିତ ପ୍ରଧାନଙ୍କର ମା ଛେଳି ରଖିଛନ୍ତି, ତାଙ୍କ ଛେଳି କ'ଣ ମରିଯାଇଥିଲା ଏବଂ ତାକୁ ଦ୍ୱିଜବର ପ୍ରଧାନ ଗୁଣି କରିଦେଉଛି ବୋଲି ସେ କହୁଥିଲେ। ଦ୍ୱିଜବର ପ୍ରଧାନ ଯାଇ ତାଙ୍କ ମାଆକୁ ଗାଳିମନ୍ଦ କରିଥିଲେ ଏବଂ ଇଏ ଦୁଇ ଭାଇ ଅଜିତ ଏବଂ ତାଙ୍କର ଭାଇ ଦ୍ୱିଜବରକୁ ପଚରା ପଚରି ବେଳେ ଉଭୟଙ୍କ ଭିତରେ ବଚସା ହେଇଥିଲା। ସେଇ ରାଗରେ ଦ୍ୱିଜବର ବିନ୍ଧାଣୀ ପାଖରେ ରଖିଥିବା ବନ୍ଧୁକରୁ ଲୁଚିକିରି ଅଜିତ ପ୍ରଧାନଙ୍କୁ ଗୁଳି ଚଳାଇ ଗୁରୁତର କରିଥିଲେ। ନାଇଁ।
ଫୁଲବାଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।
ଆପଣ ଦେଖୁଛନ୍ତି ସଚେତନ ନ୍ୟୁଜ୍, ଜାଗ୍ରତ ହେବେ ଜନତା।